ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି, ଯେଉଁଟା ବହୁତ ସୁଇଟ୍ ଆଉ ଟେଷ୍ଟ ବି। ତ ଚାଲନ୍ତୁ ଦେଖିବା, ଆଜି ଆମେ ବନେଇବା ଫ୍ରୁଟ୍ କଷ୍ଟାର୍ଡ଼। ତ ଏଇଟା ବହୁତ ହେଲ୍ଦି ଆଣ୍ଡ ଆପଣମାନେ ଏଇଟାକୁ ଡେଜର୍ଟ ହିସାବରେ ଖାଇପାରିବେ। ତ ଏଇଟା କେମିତି ବନାଉଛି, ଚାଲନ୍ତୁ ଦେଖିବା ଆଜିର ରେସିପି। ଏବେ ଆମେ ନେଇଛେ ବହୁତ ସାରା ଫ୍ରୁଟ୍ସ। ତ ଆପଣମାନେ ନେଇପାରିବେ ଆପଣ ଯେଉଁଟା ଚାହୁଁଛନ୍ତି। ତ ମୁଁ ଏଠି ନେଇଛି ପମଗ୍ରାନେଟ୍, ଯେଉଁ ଡାଳିମ୍ବ ନେଇଛି, ମୁଁ ଆପଲ୍ ନେଇଛି, ଏଠି ଦେଖିପାରୁଥିବେ ମୁଁ କଦଳୀ ବି ନେଇଛି, ଗ୍ରେପ୍ସ ନେଇଛି ମୁଁ ଏଇଠି। ତ ଆପଣ ଚାହିଁଲେ ଗ୍ରୀନ୍ର ଅଙ୍ଗୁର କୋଳି ବି ନେଇପାରିବେ। ଏଇଠି ମୁଁ ନେଇଛି କଷ୍ଟାର୍ଡ଼ର ପାଉଡ଼ର। ତ କଷ୍ଟାର୍ଡ଼ ପାଉଡ଼ରଟା ଆପଣ ଦେଖିପାରୁଥିବେ
ୱିକଫିଲ୍ଡର କଷ୍ଟର୍ଡ ପାଉଡର
ଭାନିଲା ଫ୍ଲେଭରର। ଆପଣ ଯେଉଁ ପ୍ରଡ଼କ୍ଟର ଚାହିଁବେ, ସେଇ ହିସାବରେ ନେଇପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗେ। ଏଠି ମୁଁ ନେଇଛି ଚିନି, କାଜୁ ଆଉ ଆଲମଣ୍ଡ ବି ମୁଁ ନେଇଛି, ଦେଖିପାରୁଥିବେ। ତ ଆପଣ ଚାହିଁଲେ ଆଉ କିଛି ପିସ୍ତାଚିଓ ବି ଆଡ଼୍ କରିପାରିବେ। ଏଠି ମୁଁ ନେଇଛି କ୍ଷୀର ହାଫ୍ ଲିଟର। ତ ଆପଣ ଯେତିକି ଆମାଉଣ୍ଟର ଚାହୁଁଛନ୍ତି, ସେଇ ହିସାବରେ ନେଇପାରିବେ। ତ ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଏବେ ଆମେ ଫଳ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ଛୋଟ ଛୋଟ କରିକି ଆମେ କାଟି ନେବା। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓଜ୍ ପାଇଁ। ତ ଏଇଭଳି ଭାବରେ ଆମେ ଅଙ୍ଗୁରକୁ ବି ଭଲ ଭାବରେ କାଟି ନେଇଛେ। ଏଠି ଡାଳିମ୍ବକୁ ବି ଆମେ କାଟି ନେବା, ତା'ର ମଞ୍ଜି ଗୁଡ଼ା ଆମେ ସେପାରେଟ୍ କରିକି ବାହାର କରିନେବା। ତ ଆପଣମାନେ ସେଥିରେ ଆଉ କିଛି ବି ଆଡ଼୍ କରିପାରିବେ, ଯେମିତିକି ପାଇନାପଲ୍ ବି ଆଡ଼୍ କରିପାରିବେ। ବଟ୍ ଆପଣମାନେ କେବେ ୱାଟରମେଲନ୍ ୟୁଜ୍ କରିବେନି, କାହିଁକିନା ସେଇଟା ୱାଟରି ଲେବୁଲ୍ ଅଧିକ ଥାଏ, ତ ସେଇଟାକୁ ଆପଣ ୟୁଜ୍ କରିବେନି। ତ ଏବେ ଆମେ ଚାଲନ୍ତୁ ଦେଖିନେବା। ଏବେ ଭଲ ଭାବରେ ଆମେ ଆମର ଫ୍ରୁଟ୍ସ ଗୁଡ଼ାକୁ କାଟିନେଲେ, ଏଠି ଦେଖିପାରୁଥିବେ। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ବି ଛୋଟ ଛୋଟ କରିକି କାଟି ନେବା। ତ ଏଇଭଳି ଭାବରେ ଆପଣ ଚପ୍ କରିନେବେ। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ରରେ ଆଡ଼୍ କରିଦେବା କଞ୍ଚା କ୍ଷୀର ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଲମ୍ପ ନ ରୁହେ, ମାନେ ଆଣ୍ଟ ଯେଉଁଟା କୁହନ୍ତି ଆମେ, ସେଇଟା ଯେମିତି ନ ହୁଏ। ଦେଖନ୍ତୁ, ପେଷ୍ଟ ପ୍ରିପେୟାର ହେଇଗଲା। ଏବେ ଆମେ ଗୋଟେ କଡ଼େଇ ନେଲେ, ଲୋ ଫ୍ଲେମ୍ରେ ଆମେ ଆଡ଼୍ କରିନେଲେ କ୍ଷୀର। ତ ସେଥିରେ ଆମେ ତାକୁ 5ରୁ 7 ମିନିଟ୍ ଆମେ ବଏଲ୍ କରିନେବା ଏବଂ ଆଡ଼୍ କରିଦେବା ଚିନି, ଡ୍ରାଏ ଫ୍ରୁଟ୍ସ, ଆମେ କଷ୍ଟାର୍ଡ଼ର ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ତାକୁ ବି। ଆଉ ଆପଣ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଟେ ହାତରେ ଆଡ଼୍ କରିନେବେ ଆଉ ଗୋଟେ ହାତରେ ଭଲ ଭାବରେ ଫେଣ୍ଟି ନେବେ, ନହେଲେ ଲମ୍ସ ରହିଯିବ। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ବନିଗଲାଣି। ଯଦି ଆପଣ ଦେଖୁଛନ୍ତି ଠିକ୍ ହେଇଯାଇଛି, ସେଥିରେ ବି ଆଡ଼୍ କରିପାରିବେ କିଛି ୱାଟର୍ ପକାଇକି ବି ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲା
କଷ୍ଟାର୍ଡ଼ର ପେଷ୍ଟ।
ତ ଏବେ ଏଥିରେ ଆମେ ଆଡ଼୍ କରିନେବା ଯେଉଁ ଫ୍ରୁଟ୍ସ ରଖିଥିଲେ। ତ ଏଠି ମୁଁ ଯେଉଁ ଫଳ ନେଇଥିଲି, କଦଳୀ, ସେଉ, ଅଙ୍ଗୁର ଆଉ ଯେଉଁଟା ଆମେ ନେଇଥିଲେ ଡାଳିମ୍ବ, ତାକୁ ଭଲ ଭାବରେ ଏଇଠି ମିକ୍ସ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏଇଟାକୁ ଆମେ 2 ଘଣ୍ଟା ଯାଏଁ ରଖିଦେବା ଫ୍ରିଜ୍ରେ। ତାପରେ ଆମେ ଦେଖିବା ତା'ର ଟେକ୍ସଚର୍ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ଆମର କଷ୍ଟର୍ଡ଼। ଏଇଭଳି ଭାବରେ ଆପଣମାନେ ଏଇଟା ସର୍ଭ କରିନେବେ। ତ ଏଇଟା ରାତିରେ ଆପଣ ଖାଇପାରିବେ, ଡେଜର୍ଟ ହିସାବରେ ଏଇଟାକୁ ଆମେ ନେଉ। ତ କେମିତି ଲାଗିଲା ଏଇ ଭିଡ଼ିଓଟି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ଯାଇପାରିବି। Thanks for watching. Bye bye.